ବିଭିନ୍ନ ବିଭାଗରେ ଯେମିତି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଓଡ଼ିଶାର ଯେଉଁ ST SC ଛାତ୍ରଛାତ୍ରୀମାନଙ୍କ ପାଇଁ, ତାଙ୍କ ପାଇଁ 2049.95 କୋଟି ଟଙ୍କା ବ୍ୟବସ୍ଥା ହେଇଛି। ସେଥିରେ ହଷ୍ଟେଲର ଆମିନିଟିଜ୍, ଆନୁଷାଙ୍ଗିକ ଯେଉଁ ଖର୍ଚ୍ଚ ବାବଦକୁ 189.42 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ସେମିତି ଆଉ ବି ଗୋଟିଏ ଆମର ନୂଆ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯାହାକି ବିଶେଷ କରି ଆମ ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଡ୍ରପ୍ ଆଉଟ୍ ହେଉଥିଲେ, ବିଶେଷ କରି ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ ଏବଂ ନବମକୁ ସେମାନେ ଆଡ଼ମିସନ୍ କରୁନଥିଲେ ନବମ ଶ୍ରେଣୀରେ, କି ଯେଉଁମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ ସେମାନେ ଏକାଦଶ ଶ୍ରେଣୀରେ ବି ପାଠ ପଢ଼ୁନଥିଲେ, ସେଇଥିପାଇଁ ବି ଆମର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ହେଲା ଏବଂ ଏକକାଳୀନ ଯେଉଁମାନେ ନବମ ଶ୍ରେଣୀରେ ନାମ ଲେଖାଇବେ, ଏକାଦଶ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କୁ ଏକକାଳୀନ 5000 ପ୍ରୋତ୍ସାହନ ରାଶି ଦିଆହେବ। ତେଣୁ ସରକାରରେ ସେ ବାବଦକୁ 154 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେମିତି ଅନ୍ୱେଷା ଯେଉଁ ଯୋଜନା ଅଛି, ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ, ବିଶେଷ କରି ଇଂଲିଶ ମିଡ଼ିୟମରେ ପିଲାମାନେ ପାଠ ପଢ଼ିବେ, ତା ପାଇଁ 158 କୋଟି ଟଙ୍କାର ବ୍ୟବସ୍ଥା। ସେମିତି ଆକାଂକ୍ଷା ଜିଲ୍ଲା ଯେଉଁ ଆକାଂକ୍ଷା ଯେଉଁ ଆମ ହଷ୍ଟେଲ ରହିଛି, ଅର୍ବାନ ହଷ୍ଟେଲ, ଯେଉଁଠି ପ୍ରାୟ 8 ଗୋଟି ଅଛି, ତା ପାଇଁ ବି ଆମ 5 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ତତ୍ସହିତ ଡିଏ ଯୁଗା ଧରତୀ ଆବା ଜନଜାତି ଉନ୍ନତ ଗ୍ରାମ ଯୋଜନା ଯେଉଁ ରହିଛି, ସେଥିପାଇଁ ବି 325 କୋଟି 94 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି।